ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ମ୍ୟାଟ୍ରିକ୍ସ କ'ଣ ଏବଂ ତାର ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ବିଷୟରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ଡେରିଭେଟିଭର ସମ୍ପର୍କ ଜାଣିଥିଲେ ଏବଂ ଆହୁରି ମଧ୍ୟ ଡେରିଭେଟିଭର କିଛି କ୍ଲାସ୍ ରହିଯାଇଛି, ଯେପରିକି ପାର୍ସିଆଲ ଡେରିଭେଟିଭ ଏବଂ ଟୋଟାଲ ଆଭରେଜ ଅଫ୍ ମାର୍ଜିନାଲ ମଧ୍ୟରେ ରିଲେସନସିପ୍ ଏବଂ ଇଲାଷ୍ଟିସିଟି ଅଫ୍ ଆମର ଡେରିଭେଟିଭ କିପରି ଆମେ ଇଲାଷ୍ଟିସିଟି ବାହାର କରିପାରିବା ଏବଂ ସେ ସମସ୍ତ ମଧ୍ୟ ପାର୍ସିଆଲ ଡେରିଭେଟିଭ ମଧ୍ୟ କିପରି ବାହାର କରିପାରିବା, ତାର ସମସ୍ତ ବିଷୟରେ ଆମେ ନିହାତି ସେ ଡେରିଭେଟିଭ ଅନ୍ୟ କ୍ଲାସ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ଏବଂ ଆଜିର କ୍ଲାସ୍ରେ ଆମେ ନା କେବଳ ମ୍ୟାଟ୍ରିକ୍ସ କ'ଣ ଏବଂ ତାର ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ ବିଷୟରେ ଜାଣିବା। ଓକେ, ନା ଦେଖ, ମ୍ୟାଟ୍ରିକ୍ସ କହିଲେ ମୁଖ୍ୟତଃ ଆମର ଗୋଟେ rectangular arrangement of some numbers, ମାନେ ସମ୍ ନମ୍ବରକୁ ଯଦି ଆମେ ରେକ୍ଟାଙ୍ଗଲ ୱେରେ ଆରେଞ୍ଜ କରିବା ତାକୁ ମୁଖ୍ୟତଃ ମ୍ୟାଟ୍ରିକ୍ସ କୁହାଯିବ। ଓକେ, ନା rectangular arrangement of some numbers, ଆମେ ସମ୍ ନମ୍ବର୍ସକୁ ଆମେ ରେକ୍ଟାଙ୍ଗଲ ୱେରେ ଯଦି ଆରେଞ୍ଜ କରିବା ତା ମୁଖ୍ୟତଃ ଆମର ନା କ'ଣ ନା ତାକୁ ଆମେ ମ୍ୟାଟ୍ରିକ୍ସ କୁହାଯିବ। କିମ୍ବା ସମ୍ ନମ୍ବର୍ସକୁ ଆମେ ରୋ ଆଣ୍ଡ କଲମରେ ରେକ୍ଟାଙ୍ଗଲ ୱେରେ ଯଦି ଆମେ ଅର୍ଡରଲି ଯଦି ଆରେଞ୍ଜମେଣ୍ଟ କରିବା ତାକୁ ମଧ୍ୟ ମ୍ୟାଟ୍ରିକ୍ସ କୁହାଯିବ। ଓକେ, ବର୍ତ୍ତମାନ ତାର ଡେଫିନେସନ ପଢିବା। ଦେଖ, ମ୍ୟାଟ୍ରିକ୍ସ କହିଲେ ମୁଖ୍ୟତଃ ନା rectangular arrangement of some numbers. ଆମେ ଅନ୍ୟ କେତେକ ଆମର ଇକୋନୋମିଷ୍ଟ ମତରେ ନା matrix may be defined as an orderly arrangement of some numbers and symbols set in row and columns, set in row and columns. ତେଣୁ some numbers କୁ କିମ୍ବା some symbols କୁ ଆମେ ତାକୁ ଯଦି row and columns ରେ ଯଦି ଆମେ orderly ଯଦି arrangement କରିବା, ତାକୁ ମୁଖ୍ୟତଃ କଣ କୁହାଯିବ ନା ମ୍ୟାଟ୍ରିକ୍ସ କୁହାଯିବ। ନା some numbers କୁ row and columns ରେ orderly ଯଦି arrangement କରିବା କଣ ନା rectangle way ରେ, ତାକୁ ମୁଖ୍ୟତଃ କଣ କୁହାଯିବ ନା ମ୍ୟାଟ୍ରିକ୍ସ କୁହାଯିବ। ତେଣୁ matrix may be defined as an orderly arrangement of some numbers and symbols set in row and columns. ଦେଖ, row ମାନେ ଆମର horizontal, column ମାନେ ଆମର vertical। ଦେଖିବା ନା ଯେପରିକି ଆମର ସପୋଜ ଏଠାରେ a equal to some numbers ନବା 1 2 4 6 7 0। ଓକେ, ଏହା ମୁଖ୍ୟତଃ କେତେ ବାଇ କେତେ ମ୍ୟାଟ୍ରିକ୍ସ ନା ହଉଛି ଆମର ଏଠାରେ ଦୁଇଟି ରୋ ଅଛି, ତିନୋଟି କଲମ ଅଛି। ଇଏ ଆମର କଣ କୁହାଯିବ? ଆକୁ ଆମର ରୋ କୁହାଯିବ ଏବଂ ଆକୁ କଣ କୁହାଯିବ ଆମର ନା କଲମ କୁହାଯିବ। ଓକେ, ତେଣୁ ସମ୍ ନମ୍ବର୍ସକୁ ଆମେ ରୋ ଆଣ୍ଡ କଲମ ୱେରେ ଯଦି ଆମେ ଆରେଞ୍ଜମେଣ୍ଟ ଯଦି ଗୋଟେ ଅର୍ଡରଲି ଯଦି ଆରେଞ୍ଜମେଣ୍ଟ କରିବା ତାକୁ ମୁଖ୍ୟତଃ ନା ମ୍ୟାଟ୍ରିକ୍ସ କୁହାଯାଏ। ଦେଖ, ଏଠାରେ ଆମର ରୋ ମାନେ ଆମର ହରିଜଣ୍ଟାଲ, କଲମ ମାନେ ଆମର ଭର୍ଟିକାଲ। ତେଣୁ ଇଏ ହଉଛି ଆମର କଲମ, ଇଏ ହଉଛି ଆମର ରୋ। ତେଣୁ ଏଠାରେ କେତେ ବାଇ କେତେ ମ୍ୟାଟ୍ରିକ୍ସ ଆସିଲା ନା ଆମର ଏଠାରେ ଦୁଇଟି ରୋ ଅଛି ଏବଂ ତିନୋଟି କଲମ ଅଛି। ତିନୋଟି କଲମ, 1 2 3, ତିନୋଟି କଲମ ଏବଂ ଦୁଇଟି ରୋ ଅଛି। ଦୁଇଟି ରୋ, ଇଏ ହଉଛି ଆମର ଗୋଟେ ରୋ, ଇଏ ହଉଛି ଆମର 1 2 4 ଅଛି ଗୋଟେ ରୋ, 6 7 0 ଅଛି ଅନ୍ୟ ଗୋଟେ ରୋ ଏବଂ ତିନୋଟି କଲମ, 1 6 ଗୋଟେ କଲମ, 2 7 ଗୋଟେ କଲମ, 4 0 ଗୋଟେ କଲମ। ତେଣୁ ଏଠାରେ କେତେ ବାଇ କେତେ ମ୍ୟାଟ୍ରିକ୍ସ ଆସିଲା ନା 2 into 3 matrix ଆସିଲା। ଓକେ, ସପୋଜ ଦେଖିବା ଆମେ ଅନ୍ୟ କିଛି, ଆମେ ବର୍ତ୍ତମାନ ଅନ୍ୟ ଗୋଟେ ଦେଖିବା। ସପୋଜ ଏଠାରେ a equal to 1 4 3। Okay, 1 4 3। ନା ଦେଖ, ଏଠାରେ କେତୋଟି ରୋ ଅଛି, କେତୋଟି କଲମ ଅଛି ନା ତିନୋଟି ରୋ ଅଛି ଏବଂ ଗୋଟେ କଲମ ଅଛି। ଗୋଟିଏ ମାତ୍ର କଲମ ଅଛି ଏବଂ ତିନୋଟି ରୋ ଅଛି। ତେଣୁ ଏଠାରେ ମୁଖ୍ୟତଃ ଏହା କେତେ ବାଇ କେତେ ମ୍ୟାଟ୍ରିକ୍ସ ନା 3 into 1 matrix. ସେପରି ନା ସପୋଜ ଏଠାରେ ଯଦି a equal to 1 3 0 6 7 8 ଏବଂ ସପୋଜ 6 7 8 9 4 8। ଓକେ, ଇଏ କେତେ ବାଇ କେତେ ମ୍ୟାଟ୍ରିକ୍ସ ନା ତିନୋଟି ରୋ ଅଛି, ତିନୋଟି କଲମ ଅଛି। ତେଣୁ ଏଠାରେ ଆମକୁ ଅର୍ଡରଲି ଆମେ ଆରେଞ୍ଜ କରିବାକୁ ପଡ଼ିବ। ତେଣୁ ଏଠାରେ କଣ ନା 3 by 3 matrix, 3 by 3 matrix। ଏହା ହେଉଛି ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ମୁଖ୍ୟତଃ ସମ୍ ନମ୍ବର୍ସକୁ ଆମେ ରୋ ଆଣ୍ଡ କଲମରେ ଅର୍ଡରଲି ଯଦି ଆରେଞ୍ଜମେଣ୍ଟ କରିବା ତାକୁ ମୁଖ୍ୟତଃ ମ୍ୟାଟ୍ରିକ୍ସ କୁହାଯାଏ। ଓକେ, ବର୍ତ୍ତମାନ ଦେଖିବା ନା ଟାଇପ୍ସ ଅଫ ମ୍ୟାଟ୍ରିକ୍ସ ବା କେତେ ପ୍ରକାର ଆମର ମ୍ୟାଟ୍ରିକ୍ସ ଅଛି ବର୍ତ୍ତମାନ ଜାଣିବା। ଦେଖ, ଟାଇପ୍ସ ଅଫ ମ୍ୟାଟ୍ରିକ୍ସ।
ବର୍ତ୍ତମାନ ଜାଣିବା ନା ଟାଇପ୍ସ ଅଫ ମ୍ୟାଟ୍ରିକ୍ସ ବା matrix. Okay, types of matrix. ପ୍ରଥମ ହେଉଛି ଆମର ନା ରୋ ମ୍ୟାଟ୍ରିକ୍ସ, ରୋ ମ୍ୟାଟ୍ରିକ୍ସ। ଓକେ, ନା ରୋ ମ୍ୟାଟ୍ରିକ୍ସ। ସେକେଣ୍ଡ ହେଉଛି କଲମ ମ୍ୟାଟ୍ରିକ୍ସ, କଲମ ମ୍ୟାଟ୍ରିକ୍ସ। ଓକେ, ଏବଂ ଥାର୍ଡ ହେଉଛି ଆମର ନା zero or null matrix, zero or null matrix. ଏବଂ ଫୋର୍ଥ ହେଉଛି ଆମର ନା ସିଙ୍ଗୁଲାର ମ୍ୟାଟ୍ରିକ୍ସ, ସିଙ୍ଗୁଲାର ବା ଆମର ସିଙ୍ଗଲଟନ ମ୍ୟାଟ୍ରିକ୍ସ ବା ସିଙ୍ଗୁଲାର ମ୍ୟାଟ୍ରିକ୍ସ, ସିଙ୍ଗଲଟନ ମ୍ୟାଟ୍ରିକ୍ସ। ଏବଂ ଫିଫ୍ଥ ହେଉଛି ନା ଡାଇଗୋନାଲ ମ୍ୟାଟ୍ରିକ୍ସ, ଡାଇଗୋନାଲ ମ୍ୟାଟ୍ରିକ୍ସ। ଏବଂ ସିକ୍ସ ହେଉଛି ଆମର ନା ସ୍କଲାର ମ୍ୟାଟ୍ରିକ୍ସ, ସ୍କଲାର ମ୍ୟାଟ୍ରିକ୍ସ। ଏବଂ ସେଭେନ ହେଉଛି ଆମର ସେଭେନ ହେଉଛି, ଓକେ, ସେଭେନ ଆମର ସ୍କୋୟାର ମ୍ୟାଟ୍ରିକ୍ସ ମଧ୍ୟ ନେଇପାରିବା। ସେଭେନ ହେଉଛି ସ୍କୋୟାର ମ୍ୟାଟ୍ରିକ୍ସ, ସ୍କୋୟାର ମ୍ୟାଟ୍ରିକ୍ସ। ଏବଂ 8 ହେଉଛି ଆମର ନା ୟୁନିଟ୍ ଏବଂ ଆଇଡେଣ୍ଟିଫାଇ ମ୍ୟାଟ୍ରିକ୍ସ, ୟୁନିଟି ବା ଆଇଡେଣ୍ଟିଫାଇ ମ୍ୟାଟ୍ରିକ୍ସ, ଆଇଡେଣ୍ଟିଫାଏ ମ୍ୟାଟ୍ରିକ୍ସ। ଓକେ, ଏବଂ 9 ହେଉଛି ନା 9 ହେଉଛି କ'ଣ ଆମର, 9 ହେଉଛି ଆମର ନା ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ, ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ। ଏବଂ 10 ହେଉଛି ନା ଇକ୍ୱାଲ ମ୍ୟାଟ୍ରିକ୍ସ, 10 ଆମର କ'ଣ ନା ଇକ୍ୱାଲ ମ୍ୟାଟ୍ରିକ୍ସ। ଏବଂ 11 ହେଉଛି ନା କମ୍ପାରେବଲ ମ୍ୟାଟ୍ରିକ୍ସ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ, କମ୍ପାରେବଲ ମ୍ୟାଟ୍ରିକ୍ସ, କମ୍ପାରେବଲ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ, ଇକ୍ୱିଭାଲେଣ୍ଟ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ। ଓକେ, ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ। ଏବଂ ଏହା ହେଉଛି ମ୍ୟାଟ୍ରିକ୍ସର ଟାଇପ୍ସ। ପ୍ରଥମ ହେଉଛି ଆମର row matrix, column matrix, zero matrix ବା ନଲ୍ ମ୍ୟାଟ୍ରିକ୍ସ ଏବଂ singleton matrix, square matrix, diagonal matrix, scalar matrix ଏବଂ ୟୁନିଟ ଆଇଡେଣ୍ଟିଫାଇ ମ୍ୟାଟ୍ରିକ୍ସ ଏବଂ ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ, ଇକ୍ୱାଲ ମ୍ୟାଟ୍ରିକ୍ସ ଏବଂ କମ୍ପାରେବଲ ବା ଇକ୍ୱିଭାଲେଣ୍ଟ ମ୍ୟାଟ୍ରିକ୍ସ। ତ ଆମେ ନେକ୍ସଟ କ୍ଲାସରେ ଆମେ ରୋ ମ୍ୟାଟ୍ରିକ୍ସ କ'ଣ, କଲମ ମ୍ୟାଟ୍ରିକ୍ସ କ'ଣ, ଜିରୋ ଏବଂ ନଲ୍ ମ୍ୟାଟ୍ରିକ୍ସ କ'ଣ, ତା ସମ୍ପର୍କରେ ୱାନ୍ ବାଇ ୱାନ୍ ଆମେ ନେକ୍ସଟ କ୍ଲାସ ଆମେ ଡିସ୍କସ୍ କରିବା। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସକୁ ସର୍ବପ୍ରଥମେ ଦେଖିପାରିବେ। Thank you, be happy, enjoy the life, keep learning. Thank you, ନମସ୍କାର।